କଣ ମୁଁ ଏ କଣ ଦେଖୁଛି? ଶେଷରେ ମୋ ପାଇଁ ମୋ ଘର ଲୋକ ଏ ଘରକୁ ଛାଡ଼ିବେ, ତାଙ୍କର ଶେଷ ସମ୍ବଳ ହରେଇବେ। କାହିଁକି କାହିଁକି ତୁ ମୋ ବାପା ମାଙ୍କୁ ଏତେ କଷ୍ଟ ଦଉଛୁ? କାହିଁକି? ମୋ ମା କହିବାର ମୁଁ ଶୁଣିଛି, ମୁଁ କୁଆଡ଼େ ତୋରି ଦୟାରେ ତା କୋଳକୁ ଆସିଛି। ଯଦି ମୋ ଲାଗି ସେମାନେ ଏତେ କଷ୍ଟ ପାଇବେ, ତାହେଲେ ତୋ ଦୟା ମୋ ଉପରେ ଆଉ ମୋ ବାପା ମାଙ୍କର ଉପରେ ଅଛି ବୋଲି ମୁଁ କେମିତି ଜାଣିବି ମା? ମୁଁ କେମିତି ଜାଣିବି? ତୋ ପୂଜା ଅର୍ଚ୍ଚନା କରିବାରେ ମୁଁ କେବେ ବି ଅବହେଳା କରିନି ମା, କିନ୍ତୁ ମୁଁ ଜାଣିଛି ଏ ଦୁନିଆରେ ଯାହା ବି ହୁଏ ସବୁ କିଛି କେବଳ ତୋର ଇଚ୍ଛାରେ ହୁଏ। ତାହେଲେ ମୋ ବାପା ମାଙ୍କ ଦୁଃଖ ଦେବା ପଛରେ କଣ ତୋର ଇଚ୍ଛା ଅଛି ମା? ତୁ କଣ ଚାହୁଁଛୁ? ମୋ ବାପା ମା ମତେ ଏଠୁ ନେଇ କୁଆଡେ ଚାଲିଯାଆନ୍ତୁ? ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ମୋ ବାପା ମା କାହାକୁ ଡରୁଛନ୍ତି? କାହିଁକି ଡରୁଛନ୍ତି? ଏ ଦୁନିଆରେ ବହୁତ ଲୋକ କୁହନ୍ତି ତୁ କୁଆଡେ ପଥର, ହେଲେ ମୁଁ ସେମିତି କେବେ ବି କିଛି ଭାବିନି। ମୁଁ ଜାଣିଛି ତୁ ଯୋଉ ଘରେ ଥାଉ ସେ ଘରେ ବିପଦର ଛାଇ ବି ପଡେନି। ତାହେଲେ ଆଜି ପରୀକ୍ଷା କାହିଁକି? କାହିଁକି ତୁ ଏ ପରୀକ୍ଷା ନଉଛୁ? ତୁ କଣ ସତରେ ପଥର ପାଲଟି ଯାଇଛୁ ମା? କହ ମା, କହ, ମୋ ପ୍ରଶ୍ନର ଉତ୍ତର ଦେ, ଉତ୍ତର ଦେ। କାହିଁକି ମୋ ମନର ବିଶ୍ୱାସକୁ ତୁ ଦୋହଲେଇ ଦଉଛୁ? ମୁଁ ଯଦି କିଛି ଦୋଷ କରିଛି ତାହେଲେ ତୁ ମତେ ଦଣ୍ଡ ଦେ ମା, ମତେ ଦଣ୍ଡ ଦେ, କିନ୍ତୁ ମୋ ବାପା ମାଙ୍କୁ ନୁହେଁ। ତାଙ୍କର କିଛି ବି ଦୋଷ ନାହିଁ ମା, କିଛି ବି ଦୋଷ ନାହିଁ। ତାଙ୍କୁ ଆଉ ଦଣ୍ଡ ଦେନି। ତୋ ଆଗରେ ମୁଁ ହାତ ଯୋଡୁଛି ମା।
ଚାହୁଁଛୁ ମା? ତୁ କଣ କହିବାକୁ ଚାହୁଁଛୁ?
ଏମିତି ଖୁଣ୍ଟଟା ଭଳିଆ କଣ ଠିଆ ହେଇଛ? ନିଅ, ମୋ ମାପ ନିଅ।
Stop it. Naughty boy. କିଛି ନ କହିକି ବି ମୋତେ କହିଦେଲ ନା ମୁଁ ତମକୁ ଭଲ ଲାଗେ ବୋଲି। ମୋତେ ନ ଛୁଇଁକି ବି ଛୁଇଁଦେଲ। ମୋ ମନରେ ତମେ, ମୋ ଆଖିରେ ତମେ, ଯୁଆଡ଼େ ଦେଖୁଛି ତମେ ହିଁ ତମେ। Miss you, naughty boy. Miss you a lot.
ଏ ଅନ୍ତରାର କ'ଣ ହେଇଛି? ମନକୁ ମନ କ'ଣ ଇଏ ଗପୁଛି, ମନକୁ ମନ ହସୁଛି। ଇଏ ବୋଧେ ପାଗଳି ହେଇଗଲାଣି, ନହେଲେ ଆକୁ ଭୂତ ଲାଗିଛି। ନାଇଁ ରେ ବାପା, ମୋର ଆଠୁ ଦୂରେଇ ରହିବା ଉଚିତ। ହଁ, ୟାଠୁ ଦୂରେଇ ରହିବା ଉଚିତ।
କ'ଣ ଏଠି ଏମିତି ଅଛି ଯେ ସେ ଆମ ମା ଝିଅ ଦି ଜଣକୁ ଭୁଲିଗଲେଣି? ଏଠି ନିଶ୍ଚୟ କିଛି ଚାଲିଛି। ଆଜି ଆସନ୍ତୁ ସିଏ, ତାଙ୍କର ରସିକ ପଣିଆ ଯଦି ମୁଁ ନ ଛଡ଼େଇଛି, ମୁଁ ବି ମୋ ବାପର ଝିଅ ନୁହେଁ। କ'ଣ ଭାବୁଛନ୍ତି କି ସିଏ ମୋତେ ଛାଡ଼ିଦେବି? ମୋଟେ ନୁହେଁ, କେବେ ଛାଡ଼ିବିନି।
ବାପରେ ମା, ବେଗୁଡାକ ଏତେ ଓଜନ!
ହବନି, ଏ ସବୁ ଯାକ ବ୍ୟାଗରେ ପୁରା ଆଚାର ବୋତଲ ଗୁଡାକ ଅଛି।
ଆଚାର? ଆଚାର?
ହଁ, ସବୁ ପ୍ରକାର ଆଚାର। ଏଠି ତ କେହି ଆଚାର ଖାଆନ୍ତିନି, ସେଥିପାଇଁ ମୁଁ ମୋ ନିଜ ପାଇଁ ସବୁ ପ୍ରକାର ଆଚାର ବର୍ଷକ ପାଇଁ ନେଇ ଆସିଛି।
ମା, ତମ କଥା ଶୁଣି ମୋ ପାଟିରୁ ଲାଳ ବୋହିଲାଣି। ମା, ମତେ ଆଚାର ଖାଇବାକୁ ବହୁତ ଭଲ ଲାଗେ।
ସତରେ?
ହଁ।
ହଉ ତାହେଲେ ବସ ବସ, ମୁଁ ତମକୁ ଆଚାର ଚଖେଇବି, ବସ।
ମୁଁ?
ଆରେ ବସ, କିଛି ହବନି, ମୁଁ ପୁରା ଅଛି, କିଛି ହବନି, ବସ। ମୁଁ ତମକୁ ଆମ୍ବ ଆଚାର ଚଖେଇ ଦଉଛି। ଦେବି ଯେ, ହେଲେ ମୁଁ ଯାହା ପଚାରିବି ତମେ ସବୁ ସତ କହିବ।
ହଁ, ପଚାରୁନ, ମୁଁ ଯାହା ଜାଣିଛି ସବୁ ସତ କଥା କହିବି।
ମୁଁ ନଥିଲା ବେଳେ ସେ କୋକିଳା ଏ ରୁମକୁ ଆସେ କି, କହୁନ?
ହଁ, କେତେବେଳେ କେମିତି ଆସେ। ନାଇଁ, ମନେ ପଡ଼ିଲା ମା, ସବୁବେଳେ ସକାଳେ ବାବୁକୁ ଦବାକୁ ଆସେ, ଚା ଦବାକୁ ଆସେ।
ହଁ, ଜାଣିଛି ପରା, ସେ ଆସୁଥିବ। ମୁଁ ଗଲା ବେଳକୁ ସେ ଜୁଳିଆକୁ କହିକି ଯାଇଥିଲି, ମୁଁ ନଥିଲା ବେଳେ ବାବୁଙ୍କର ସବୁ ଖବର ତୁ ନବୁ ବୋଲି। ହେଲେ ସିଏ ନ ଆସିକି ସେ କୋକିଳାକୁ ଏଠିକି ପଠେଇ ଦେଇଥିଲା। ସେ କୋକିଳା ଏଠି କାହିଁକି ଆସୁଥିଲା? ସେ କାହିଁକି ଏଠିକି ଆସିଲା?
ମୁଁ ଜାଣିନି ମା। ମୁଁ ଯୋଉ ଦିନଠୁ ଆସିଲି, ଜୁଳା ଭାଇ କହିଲା ତୁ ସବୁ ରୁମରେ ନେଇକି ଚା ଦବୁ, ଆଉ ମଣିଲାଲ ବାବୁଙ୍କ ପାଇଁ କୋକିଳା ନେଇକି ଚା ଦବ। ମୁଁ ପଚାରିଲି କାହିଁକି, ଜୁଳିଆ ଭାଇ କହିଲା ମଣିଲାଲ ବାବୁ କହିଛନ୍ତି।
ଏମିତି କଥା? ହଉ, ତମେ ଯାଅ। ଆଜି ଆସନ୍ତୁ ସେ, ଆଜି ତାଙ୍କର ଦିନକୁ ମୋର ଦିନ, ଜମା ଛାଡ଼ିବିନି।
ମା, ମା, ଅନ୍ତରା ନା ପାଗଳି ହେଇଯାଇଛି।
କଣ?
ହଁ, ମୁଁ ନିଜ ଆଖିରେ ଦେଖି ଆସିଲି, ସେ ନା ଆଇନା ଆଗରେ ଠିଆ ହେଇ ମନେ ମନେ ଗପୁଛି ଆଉ ମନେ ମନେ ହସୁଛି।
ହସୁଛି? ମୁଁ ଜାଣିଥିଲି, ବାପା ତ ପାଗଳ, ଝିଅ ପାଗଳ ହବନି କେମିତି? ମୁଁ ତ ବାପାକୁ ଆଗରୁ କହିଦେଇଥିଲି, ଏ ଘରେ ଧୀରେ ଧୀରେ ସମସ୍ତେ ପାଗଳ ହେଇଯିବେ। ଏମିତି ଖୁଣ୍ଟଟା ଭଳି ଠିଆ ହେଇଛ କଣ? ତମକୁ ପରା ମୁଁ କହିଥିଲି ମୁଁ ଏ ଘରକୁ ଆସିଲା ବେଳକୁ ସେ କୋକିଳ ଏ ଘରେ ରହିବନି ବୋଲି। କାହିଁକି ତାକୁ ରଖିଛ ଏପର୍ଯ୍ୟନ୍ତ? କାହିଁକି ତାକୁ ବାହାର କରୁନ?
କୋକିଳ ଏ ଘର ପାଇଁ କ'ଣ ସେ କଥା ଯଦି ତୁମେ ଜାଣିଥାନ୍ତ, ଏତେ କଥା କହିନଥାନ୍ତ ସାବିତ୍ରୀ। ଏ ଘରର ପ୍ରତ୍ୟେକଟି ସଦସ୍ୟର ପ୍ରତ୍ୟେକଟି କାମ ସେ ବେଶ ଭଲ ଭାବରେ କରେ। ତାପରେ ଏ ଘରେ ସେ ବହୁତ ଦିନ ହେଲା ରହିଲାଣି, ବହୁତ ପୁରୁଣା ଲୋକ। ତାକୁ ବାହାର କରିଦେଲେ ସୁବିଧା ତ ଦୂରର କଥା, ବରଂ ସମସ୍ତଙ୍କର ଅସୁବିଧା ହିଁ ଅସୁବିଧା ହବ।
ସବୁଠୁ ଅଧିକ ଅସୁବିଧା ତମର ହବ। ମୁଁ କଣ ଜାଣିନି? କାରଣ ମୁଁ ନଥିଲା ବେଳେ ସିଏ ତମର ମନଟାକୁ ବହଲେଇ ଦଉଛି ନା, ସେଇଥିପାଇଁ।
ଚୁପ୍ କର ସାବିତ୍ରୀ, ସନ୍ଦେହରେ ବି ଗୋଟେ ସୀମା ଥାଏ।
ସୀମା? ସୀମା ତମେ ମତେ ଦେଖାଅନି। ତମେ ଆଉ କୋଉ ସୀମାରେ ଅଛ? ସବୁ ସୀମା ତମେ ପାର କରିସାରିଲଣି।
ସାବିତ୍ରୀ!
ଥାଉ, ତମେ ମତେ ଆଉ ସେ ନାଲି ଆଖି ଗୁଡ଼ା ଦେଖାଅନି। ମୁଁ ତମକୁ ଚିହ୍ନିବାର ଆଉ ବାକି ରଖିନି। କେତେ ଥର ମୁଁ ନିଜ ଆଖିରେ ଦେଖିଛି ସେ କୋକିଳା ସାଙ୍ଗରେ ଠୁପୁର ଟାପର ଫୁସୁର ଫାସର ହବାର। ୟା ପରେ ବି କହିବ ତମେ ନିର୍ମାଲ୍ୟ ଭଳି ପବିତ୍ର ବୋଲି?
ବନ୍ଦ କର, ବନ୍ଦ କର ସାବିତ୍ରୀ, ମେଘନା ଆସୁଥିବ, ସବୁ ଶୁଣି ନବ।
ଶୁଣୁ, ସିଏ ବି ଜାଣୁ ତା ବାପାର ଚରିତ୍ର କଣ। କାମ ସବୁ ବିଛୁଆତି ବାଇଟଙ୍କ ଭଳି, ଉପରେ କଣ ଧୁଆ ତୁଳସୀ।
ତମ ନାଁଟା କିଏ ସାବିତ୍ରୀ ଦେଲା କେଜାଣି? ଯିଏ ଦେଇଛି ବହୁତ ବଡ଼ ଭୁଲ କରିଛି। ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ପାଇଁ ଯମଙ୍କ ସହିତ ଲଢ଼େଇ କରି ତାଙ୍କୁ ମୃତ୍ୟୁ ମୁଖରୁ ନେଇ ଆସିଲେ, ଆଉ ତମେ ମତେ ସବୁବେଳେ ସନ୍ଦେହ କରି ଆସୁଛ। ଆର ଜନ୍ମରେ ଯିଏ ପାପ କରିଥିବ ତାକୁ ତମ ଭଳି ସ୍ତ୍ରୀ ହିଁ ମିଳିବ।
ଆର ଜନ୍ମ କଥା କଣ କହୁଛ ମ? ଏଇ ଜନ୍ମରେ ତମେ ପାପ କରୁନ କି? ବରଂ କୁହ ମୋ ଭାଗ୍ୟ ଖରାପ ଯେ ମୋ ବାପା ତମ ଭଳିଆ ଲୋକ ସାଙ୍ଗରେ ମତେ ଛନ୍ଦି ଦେଇଛନ୍ତି।
ତାହେଲେ ଯାଅ, ଯାଇ ବାପ ଘରେ ରୁହ, ମୋ ପାଖକୁ ଆଉ ଆସିବା ଦରକାର ନାହିଁ।
ଆହା, କାହିଁକି ଚାଲିଯିବି ମ? ତମ ସାଙ୍ଗରେ ବାହାଘର କଲା ବେଳେ ମୋ ବାପା ବାକ୍ସରେ ବାକ୍ସ ସୁନା ଦେଇକି ମତେ ବାହାଘର କରିଥିଲେ। କଣ ଏଇଥିପାଇଁ ତାଙ୍କ ଘରେ ଯାଇକି ତମକୁ ଛାଡି ରହିବିଲି?
ହଁ, ବାକ୍ସରେ ବାକ୍ସେ ସୁନା, ତା ଭିତରୁ ଅଧା ଥିଲା ଇମିଟେସନ। ଆଉ ଯେତିକି ସୁନା ସେ ଦେଇଥିଲେ ପକେଟରୁ ଟଙ୍କା ଖର୍ଚ୍ଚ କରି କିଣି ନଥିଲେ ମ, ଯୋଉ ସୁନା ଦୋକାନରେ ସେ ଚାକିରି କରୁଥିଲେ ସେଠୁ ସେ ଚୋରି କରିଥିଲେ। ଆଜି ପର୍ଯ୍ୟନ୍ତ କେସ୍ ଚାଲିଛି, ମୁଁ ପକେଟରୁ ଖାଲି ଟଙ୍କା ଗୁଡ଼ା ଗଣି ଚାଲିଛି।
କଣ ହେଲା? ତମେ ମୋ ବାପାକୁ ଚୋର ବୋଲି କହିଲ? ତମେ ଜୋଇଁ ହେଇ ଶ୍ୱଶୁରକୁ ଏଭଳିଆ କଥା କହିପାରିଲ? ଏଇ ଚୋର ଅପବାଦ ଶୁଣିବା ପାଇଁ ମୋ ବାପା କଣ ତମ ବେକରେ ଛନ୍ଦି ଦେଇଥିଲେ? ଭୁଲ ତମେ କରିବ, ମୁଁ କହିଲେଠୁ ମୋ ବାପା ଅଜାଙ୍କ ନାଁ ଧରିବ।
ମୁଁ କିଛି ଭୁଲ କରିନି, ବରଂ ତମେ ମତେ ସନ୍ଦେହ କରୁଛ, ସେଇଟା ହଉଛି ତମର ସବୁଠୁ ବଡ଼ ଭୁଲ।
ଯଦି ମୁଁ ଭୁଲ କଲି ତାହେଲେ ତମେ ମତେ କୁହ, ସେ କୋକିଳା ସାଙ୍ଗରେ ବସି ତମେ କଣ ଏମିତି ଠୁସ୍ ଠୁସ୍ କଥା ହୁଅ?
ସେସବୁ ଅନେକ ଜରୁରୀ କଥା।
କୋଉ ଜରୁରୀ କଥା?
ମୁଁ ସେସବୁ ତମକୁ କହିପାରିବିନି।
କାହିଁ କହିପାରିବନି?
ଦେଖ ସାବିତ୍ରୀ, ମୋ ଭଉଣୀର ବହୁତ କାମ ମତେ ବୁଝିବା ପାଇଁ ପଡ଼େ। ଏମିତି ବହୁତ କଥା ଅଛି ଯୋଉ କଥା ଗୁଡ଼ାକୁ ଗୁପ୍ତ ରଖିବା ପାଇଁ ପଡ଼େ। ହେଲେ ତୁମର ତ ବେଙ୍ଗ ପେଟ ନା, ଘିଅ ହଜମ ହବନି। କିଛି କଥା ଶୁଣିଛ ମାନେ କାଉ ଭଳି କା କା କରି ସାରା ଦୁନିଆ ଆଗରେ ଗାଇ ବୁଲିବ। ଆଉ ମୋର କଣ ମୁଣ୍ଡ ଖରାପ ହେଇଛି ତୁମକୁ ସବୁ କଥା କହିବି?
ହଁ, ମତେ କାହିଁ କହିବ? ଯାଇକି ସେ କୋକିଳାକୁ କହିବ। ସେ ତମର ଅଧିକା ନିଜର ହେଇଗଲାଣି ନା, ସେଥିପାଇଁ ସବୁ କଥା ଯାଇକି ତାକୁ କୁହ। ସେ ଏ ଘରର ଚାକରାଣୀ ନୁହେଁ, ମୁଁ ସଉତୁଣୀ। ହେ ଭଗବାନ, ଏଭଳି ଲୋକ ପାଖରେ ମୁଁ ଆଉ ବଞ୍ଚି ପାରିବିନି। ଭଗବାନ, ମତେ ମାରିଦିଅ, ମାରିଦିଅ ଭଗବାନ, ମୁଁ ମରିଯିବାକୁ ଚାହୁଁଛି, ମୁଁ ଆଉ ବଞ୍ଚି ପାରିବିନି।
ଶୁଣ ଶୁଣ ଶୁଣ, କପାଳରେ ହାତ ବାଡ଼େଇ କିଛି ଲାଭ ହବନି। ଗୋଟେ କାମ କର, ସିଧା ଯାଇ ମୁଣ୍ଡଟାକୁ ପଥରରେ ପିଟି ଦିଅ, ଦେଖିବ ଭଗବାନ ତୁମ ଡାକ ନିଶ୍ଚୟ ଶୁଣିବେ।
କହିବନି କାହିଁକି? ତମେ ତ ସେଇଆ ଚାହୁଁଛ ନା, ମୁଁ ମରିଗଲେ ତମର କଣ୍ଟା ଯିବ। ମୁଁ ମରିଗଲା ପରେ ସେ କୋକିଳା ନହେଲେ ଆଉ କାହା ସାଙ୍ଗରେ ତମେ ସୁଖରେ ସଂସାର କରିବ, ତମେ ସେଇଆ ଚାହୁଁଛ।
ବାବୁ,
ଅଲିଖିଣି ନା ଧରୁ ଧରୁ ଆସିକି ହାଜର ହେଇଯାଉଛି।
ଓହୋ।
ଚା ନିଅ। ସକାଳୁ ସକାଳୁ ତମେ ଭାରି ଚିନ୍ତାରେ ଅଛ।
ମଣିଲାଲ ଭଳି ଲୋକ, ତାଙ୍କୁ ଜମା ବିଶ୍ୱାସ କରିବା କଥା ନୁହେଁ। ସେ କେତେବେଳେ ଯେ କ'ଣ କରିବେ କିଛି ଠିକ୍ ଠିକଣା ନାହିଁ।
ତମର କ'ଣ ମା ଅମ୍ବିକାଙ୍କ ଉପରେ ବିଶ୍ୱାସ ନାହିଁ? ସେଦିନ ଆମେ ଦୁର୍ଗାକୁ ମା ଅମ୍ବିକାଙ୍କ ମନ୍ଦିରକୁ ନେଇଯାଇଥିଲେ। ସେଠି ସାଧୁ ବାବା କ'ଣ କହିଥିଲେ ତମର ମନେ ନାହିଁ? ସେ ପରା କହିଥିଲେ ବିପଦ ଆମ ଦୁର୍ଗା ପାଖ ବି ମାଡ଼ି ପାରିବନି। ତାହେଲେ ତମେ ଏମିତି ଚିନ୍ତା କାହିଁକି କରୁଛ?
ହଁ, କହିଥିଲେ ଯେ, ହେଲେ
ଆଗରୁ ସିଏ ଆମକୁ ଯାହା କହିଥିଲେ ସେ କଥା ସତ ହେଇଛି, ଆଉ ଏକଥା କ'ଣ ମିଛ ହବ?
ନାଇଁ ନାଇଁ ନାଇଁ, ତେବେ ମୁଁ ଅନ୍ୟ କିଛି ଭାବୁଥିଲି।
କ'ଣ?
ଭଲ ପାତ୍ରଟିଏ ଦେଖି ଆମେ ଯଦି ତାର ବାହାଘର କରିଦେଇ ପାରନ୍ତେ, ତାହେଲେ ଆମକୁ ସବୁ ଚିନ୍ତାରୁ ମୁକ୍ତି ମିଳିଯାଆନ୍ତା। ଆଉ ମଣିଲାଲ ଯେ ଆମ ଦୁର୍ଗାର କିଛି କ୍ଷତି କରିବ ଏକଥା ଚିନ୍ତା କରିବାକୁ ପଡ଼ନ୍ତାନି।
ଆମେ ତ ଖାଲି ଭାବିଦେଲେ ହବନି, ଭଲ ପାତ୍ରଟେ ମିଳିଲେ ସିନା।
ପୁରୋହିତ ଯେଉଁ 2 ଦିନ ଆଗରୁ ପ୍ରସ୍ତାବ ଦେଇଥିଲେ ସେ କଥା ତୁମର ମନେ ଥିବ। ମୁଁ ବି ତାଙ୍କୁ କହିଥିଲି ସେ ପ୍ରସ୍ତାବଟାକୁ ଆଗକୁ ବଢ଼ାନ୍ତୁ ବୋଲି। କାହିଁ ସେ ବିଷୟରେ ତ ସେ ଆଉ କିଛି ଆମକୁ କହିଲେନି।
ସେ ଯଦି ନ ଆସିଲେ ତମେ ଟିକେ ତାଙ୍କ ପାଖକୁ ଯାଇ ବୁଝିଦେଇ ଆସୁନ।
ହଁ ହଁ, ମୁଁ ଆଜି ଯିବି।
ହରି ଓମ୍ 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 ହରି ଓମ୍। ଆୟୁଷ୍ମାନ ଆୟୁଷ୍ମାନ ଭବ।
ଆରେ ପୁରୋହିତ, ଆପଣ ହଠାତ୍?
ପ୍ରଜାପତି ଘଟସୂତ୍ର କାମ ସବୁ ଏମିତି ହଠାତ୍ ହୋଇଥାଏ। ମୋର ତ ଜୋରରେ ଚାଲିବା ବଳ ବୟସ ଗଲାଣି, ତଥାପି ମୁଁ ଏଠିକି ଦୌଡ଼ି ଦୌଡ଼ି ଆସିବାକୁ ପଡ଼ିଲା।
କିନ୍ତୁ କାହିଁକି?
ଗୋସାଇଁ ଦଣ୍ଡବତ।
ଆୟୁଷ୍ମାନ।
ଗୋସାଇଁ ବସନ୍ତୁ ଆପଣ।
ନା ନା, ବସିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଆପଣଙ୍କଠୁ ହଁ କି ନା ନାହିଁ ଶୁଣିଦେଲେ ମୁଁ ଚାଲିଯିବି।
କୋଉ ବିଷୟରେ?
ଦୁର୍ଗାର ବାହାଘର ପାଇଁ ମୁଁ ଯେଉଁ ପ୍ରସ୍ତାବ ଦେଇଥିଲି ସେଇ ବିଷୟରେ କହୁଛି।
ହଁ, କ'ଣ କହୁନାହାନ୍ତି? ମୁଁ ତ ସେ ବିଷୟରେ ଆପଣଙ୍କୁ କଥା ଆଗକୁ ବଢ଼ିବା ପାଇଁ କହିଥିଲି। ଏଇ ଟିକେ ଆଗରୁ ବି ଆମେ ଆପଣଙ୍କ ବିଷୟରେ କଥା ହେଉଥିଲୁ।
ତମେ ତାହେଲେ ଏ ପ୍ରସ୍ତାବରେ ରାଜି?
ହଁ, ଏଥିରେ ଅରାଜି ହେବାର କ'ଣ ଅଛି? ଆପଣ ଯାହା କହୁଥିଲେ, ସେ ପିଲାଟି ଚାକିରି କରିଛି, ତା ବାପା ଜଣେ ସ୍କୁଲ ଶିକ୍ଷକ, ତାଙ୍କର ଚଳିବା ବି ଭଲ। ୟାଠୁ ଭଲ ପ୍ରସ୍ତାବ ଆଉ ମୋତେ କ'ଣ ମିଳିବ?
ତାହେଲେ ମୁଁ ତାଙ୍କୁ ଏବେ ଆସିବାକୁ କହିବି?
ଏବେ?
ହଁ, କଥା କ'ଣ କି, ସେ ପିଲା ଆଉ ତାର ବାପା ମା ଏଇ ପାଖ ଗାଁ ଗୋଟେ ବନ୍ଧୁ ଘରକୁ ଆସିଛନ୍ତି। ସେମାନେ ଚାହୁଁଛନ୍ତି ଝିଅକୁ ଦେଖିଦେଇ ମୁଦି ପିନ୍ଧେଇ ଚାଲିଯିବେ ବୋଲି।
ଏଇଟା ତ ଖୁବ୍ ଭଲ କଥା। ହେଲେ ଆଗରୁ ଟିକେ ଜାଣିଥିଲେ ଟିକେ ଭଲ ହେଇଥାନ୍ତା, ଟିକେ ତାକୁ ଚର୍ଚ୍ଚା ଭଲରେ କରିପାରିଥାନ୍ତେ ନା।
ସେଥିପାଇଁ ବ୍ୟସ୍ତ ହୁଅନି, ଚା ବିସ୍କୁଟ ଦେଲେ ବି ସେମାନେ କିଛି ଖରାପ ଭାବିବେ।
କିନ୍ତୁ ଦୁର୍ଗା ତ ଘରେ ନାହିଁ।
କୁଆଡ଼େ ଯାଇଛି?
ଦୁର୍ଗାର ପରୀକ୍ଷା ଫଳ ଆଜି ବାହାରିବ ତ, ସେଇଥିପାଇଁ ସେ କଲେଜ ଯାଇଛି।
ଆରେ ମୁଁ ଯାଇ ତାକୁ ନେଇ ଆସିବି। ଆପଣ ଯାଆନ୍ତୁ, ତାଙ୍କୁ କହିବେ ସେ ଆସିବେ।
ଠିକ୍ ଅଛି, ମୁଁ ଯାଉଛି, ଘଣ୍ଟେ ଭିତରେ ତାଙ୍କୁ ନେଇକିରି ଆସୁଛି।
ହଉ। ମା, ଅନୁ, ତମେ ଯାଅ ଟିକେ ଚା ଫା ବ୍ୟବସ୍ଥା କର।
ମୁଁ ଯାଉଛି ଦୁର୍ଗାକୁ ନେଇକି ଆସିବି, ଆଉ ଆସିଲା ବେଳକୁ ମୁଁ ମିଠା ଫିଠା ନେଇକି ପଳେଇ ଆସିବି।
ହେ ମା ଅମ୍ବିକା, ତୁ ହିଁ ମା ଭରସା।